ପୁଣି ଥରେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିଦେବେ। ଚାଲନ୍ତୁ, ଆଜି ପ୍ରସନ୍ନ କୁମାର ମିଶ୍ରଙ୍କର ଟ୍ରକ୍ ଡାଲାରେ ସନାତନ କବିତାଟି ଆଲୋଚନା କରିବା। ମୁଁ ସେ କବିତାର ଗୋଟେ ଶୀର୍ଷକ ରଖିଛି, ଦାଦନ ଓ ଶ୍ରମିକର ପ୍ରତୀକ ହେଉଛି ସନାତନ। ତ କବିତାଟି ଆଲୋଚନା କରିବା ପୂର୍ବରୁ ପ୍ରଥମେ ପ୍ରସନ୍ନ କୁମାର ମିଶ୍ରଙ୍କର ସମ୍ପର୍କରେ କିଛି ଆଲୋଚନା କରିବା, କବି ପରିଚୟ ଟିକେ ଆଲୋଚନା କରିଦେବା, ହେଲା। ତ ଆଧୁନିକ ଓଡ଼ିଆ କାବ୍ୟ ଜଗତରେ ପ୍ରସନ୍ନ କୁମାର ମିଶ୍ର ବେଶ ପରିଚିତ। ସେ କେବଳ ଯେ ଆଧୁନିକ କାବ୍ୟ କବିତାରେ ହାତ ଥାପିଥିଲେ ତାହା ନୁହେଁ, ସେ କେବଳ ଯେ ଆଧୁନିକ କାବ୍ୟ କବିତାରେ ହାତ ଥାପିଥିଲେ ତାହା ନୁହେଁ, ସେ ଓଡ଼ିଆ ସାହିତ୍ୟର ଅନ୍ୟାନ୍ୟ ବିଭାଗ, ଉପନ୍ୟାସ, ନାଟକ ଓ ଶିଶୁ ସାହିତ୍ୟ କ୍ଷେତ୍ରରେ ମଧ୍ୟ ନିଜର ପ୍ରତିଭା ଛାଡ଼ି ଯାଇଛନ୍ତି। ସେ ଥିଲେ ମୋନିକାର ପ୍ରିୟ ଏବଂ ଖରାରେ ଚାଲୁଥିବା ବାଙ୍ଗରା ଲୋକ, ବାଙ୍ଗେରା ଲୋକ, ହେଲା। ତାଙ୍କ କବିତା ଗୁଡ଼ିକ ସାଧାରଣତଃ ନିବିଡ଼ ଜୀବନବୋଧ ଓ ମାନବିକତାର ରସଧାରାରେ ପ୍ରାଣବନ୍ତ ଅଟେ। ରୋମାଣ୍ଟିକ୍ କାବ୍ୟ ଚେତନା, ସମାଜ ସଚେତନତା ଓ ସୌନ୍ଦର୍ଯ୍ୟଭୂତି ତାଙ୍କ କବିତାରେ ଉପଲବ୍ଧ ହୋଇଥାଏ। ଭାବାବେଗ ଓ ମାନବିକତାର ମୁଗ୍ଧ ସ୍ପର୍ଶରେ ତାଙ୍କ କବିତା ରସସିକ୍ତ। ତାଙ୍କ ଲେଖନରୁ ଝରିପଡ଼ିଛି ଅନେକ କବିତା, ଯେମିତି ରତ୍ନଦ୍ୱୀପର ମାଝୀ, ଅଦୃଶ୍ୟ ସଙ୍ଗମ, ସାରା ଆକାଶରେ ତାର ଡାଲ, ଆ ପକ୍ଷୀ ଫେରିଆ, ଟ୍ରକ ଡାଲାରେ ସନାତନ, ଚାଲିବାର ଗୀତ, ମୁଁ ଗୋଟେ କାଠୁରିଆ ହୋ, ଖରାରେ ବାଙ୍ଗେରା ଲୋକ ଇତ୍ୟାଦି କବିତା ସଂକଳନ। ଖରାରେ ବାଙ୍ଗରା ଲୋକ ପାଇଁ ସେ ସାରଳା ପୁରସ୍କାର ମଧ୍ୟ ପାଇଛନ୍ତି। ଆଲୋଚ୍ୟ ଟ୍ରକ ଡାଲାରେ ସନାତନ ହେଉଛି ତାଙ୍କ କୃତିମାନଙ୍କ ମଧ୍ୟରୁ ଅନ୍ୟତମ। କବିତାର ଶୀର୍ଷକକୁ ଦେଖିଲା ପରେ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ ଯେ ସନାତନ କିଏ? ଏଇ ସନାତନ ଟ୍ରକ ଡାଲାରେ ବସି କୁଆଡ଼େ ଯାଉଛି? ତାର ଲକ୍ଷ୍ୟ କ'ଣ? ତାର ଉଦ୍ଦେଶ୍ୟ କ'ଣ? କାହାର ସେ ପ୍ରତୀକ? କିଏ ସେ? ଏମିତି ଅନେକ ପ୍ରଶ୍ନ। ପାଠକଗଣଙ୍କୁ ଏ ଦ୍ୱନ୍ଦ୍ୱରୁ ମୁକ୍ତ କରିବା ପାଇଁ କବି ଶ୍ରୀ ମିଶ୍ର କହି ରଖିଛନ୍ତି ଯେ ସନାତନ କୌଣସି ପୁରାଣ ବର୍ଣ୍ଣିତ ଦେବତା ନୁହେଁ, ନୁହେଁ ବି ଇତିହାସର ରାଜା, ମହାରାଜା ଅଥବା ଧର୍ମ ପ୍ରବର୍ତ୍ତକଙ୍କ ଭଳି ଉଲ୍ଲେଖନୀୟ ବ୍ୟକ୍ତି। ଯଦି ଏମାନଙ୍କ ମଧ୍ୟରୁ କେହି ବି ନୁହନ୍ତି, ତେବେ ସେ କିଏ? ଚାଲନ୍ତୁ ଆଲୋଚନା କରିବା ସେ ଟ୍ରକ୍ ଡାଲାରେ ସନାତନ କବିତାଟି। ଟ୍ରକ୍ ଡାଲାରେ ଯେଉଁ ସନାତନ ବସିଛି, ସେ କିଏ? କବି ପ୍ରଥମରୁ କହିଦେଇଛନ୍ତି ଯେ ସନାତନ କୌଣସି ଐତିହାସିକ ନୁହେଁ ବା କୌଣସି ଏମିତି ବଡ଼ ରାଜା ମଧ୍ୟ ନୁହେଁ କି ଏମିତି କୌଣସି ବଡ଼ ଦେବତା ମଧ୍ୟ ନୁହେଁ। ତେବେ ସେ କିଏ? ଚାଲନ୍ତୁ, ତାର ଉଦ୍ଦେଶ୍ୟ କ'ଣ, ସେ କ'ଣ ଚାହୁଁଛି, ସେ ସମ୍ପର୍କରେ ଆଲୋଚନା କରିବା। ଦେଖ, ପ୍ରଥମରୁ ଲେଖାଯାଇଛି, କ'ଣ ଲେଖାଯାଇଛି ନା, ସନାତନ ହେଉଛି ମାଟିର ଗଢ଼ା ଖଟିଖିଆ ମଣିଷ। ସେ କୌଣସି ସମ୍ଭ୍ରାନ୍ତ ପରିବାରର କୌଣସି ଧନୀ ବ୍ୟକ୍ତି ନୁହେଁ। ସେ ଏମିତି ଏକ ମଣିଷ ଯେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ପାଇନାହିଁ। ତାର ଅର୍ଥନୀତି ସବଳ ନୁହେଁ, ଦୁର୍ବଳ ଅଟେ। ସେ ତାର ପରିବାରକୁ ପୋଷଣ ଦେବାରେ ଅସମର୍ଥ। ସେ ନିରୁପାୟ, ଦୁଃଖ ଯନ୍ତ୍ରଣା ଓ ନିସଙ୍ଗତା ଅସହାୟରେ ବଞ୍ଚିଥିବା ଏକ ମଣିଷ ହେଉଛି ଏ ସନାତନ। ତ ସନାତନ ଗୋଟିଏ ସାଧାରଣ ମଣିଷ। ସେ କୌଣସି ବଡ଼ ଐତିହାସିକ ନୁହେଁ କି ବଡ଼ ରାଜା ମଧ୍ୟ ନୁହେଁ। ତାର ଶରୀର ରକ୍ତ ମାଂସରେ ଗଢ଼ା, ହେଲା। ତାର ଅର୍ଥନୀତି ବହୁତ ଦୁର୍ବଳ। ତାର ପରିବାରକୁ ପୋଷିବାରେ ସେ ଅସମର୍ଥ। ସେ ଆଜି ନିରୁପାୟ ହୋଇଯାଇଛି, ଅସହାୟ ହୋଇଯାଇଛି ଏବଂ ଦୁଃଖ ଯନ୍ତ୍ରଣାରେ ଜୀବନ ବିତାଉଛି। ଚାଲନ୍ତୁ, ପରବର୍ତ୍ତୀ ସ୍ଥାନରେ କ'ଣ ଲେଖାଯାଇଛି? ଯେତେବେଳେ ମନୁଷ୍ୟ ବେସହାରା ହୋଇପଡ଼େ, ସେ ବଞ୍ଚିବା ପାଇଁ ଅନ୍ୟର ସାହାରା ନେଇଥାଏ। ମଣିଷକୁ ବଞ୍ଚିବାକୁ ହେଲେ ତିନୋଟି ମୌଳିକ ଉପାଦାନ ଆବଶ୍ୟକ, ଯଥା ଖାଦ୍ୟ, ବସ୍ତ୍ର, ଗୃହ। ଯଦି ଏହି ତିନୋଟିରୁ କୌଣସି ଗୋଟିଏ ମନୁଷ୍ୟ କ୍ଷେତ୍ରରେ ଅଭାବ ଦେଖାଦିଏ, ତାର ଜୀବନ ଅତି କଷ୍ଟଦାୟକ ହୁଏ। ଦୁଃଖ ଯନ୍ତ୍ରଣାରେ ସମୟ ବିତାଇଥାଏ। ଜୀବନକୁ ବଞ୍ଚାଇବା ପାଇଁ ଅନେକ ସଂଘର୍ଷ କରିଥାଏ, ଆଉ ଶେଷରେ ଉପାୟହୀନ ହୋଇ ଚାଲିଯାଏ ଦାଦନ ଖଟିବାକୁ। ନିଜ ପେଟକୁ କ୍ଷୁଧାରେ ମୁକ୍ତ କରିବା ପାଇଁ ଅନ୍ୟର ଆଶ୍ରୟ ନିଏ, ତାର ଦାସତ୍ୱ ହୋଇ କି ରହେ। ପୁଣି କ'ଣ ଅଛି? ସେପରି ଏକ ପରିସ୍ଥିତିରୁ ସୃଷ୍ଟି ହେଇଛି ଶ୍ରୀ ମିଶ୍ରଙ୍କ ସନାତନ। ଅର୍ଥାତ୍ ସନାତନ ସେଇ ମଣିଷ ସମାଜରୁ, ଯେଉଁ ମଣିଷମାନଙ୍କର ଅର୍ଥନୀତି ବହୁତ ଦୁର୍ବଳ, ଯାହାର ନିଜ ପରିବାରକୁ ମଧ୍ୟ ପୋଷଣ ଯୋଗାଇବାରେ ଅସମର୍ଥ ହୋଇଛି, ଆଉ ଶେଷରେ ଯେଉଁମାନେ କି ଦାଦନ ଖଟିଯାଆନ୍ତି ନିଜ ପରିବାରକୁ ବଞ୍ଚାଇ ରଖିବା ପାଇଁ। ତ ଠିକ୍ ସେଇ ପରିବେଶ ସୃଷ୍ଟି ହେଇଛି କିଏ? ଆମର ଶ୍ରୀ ମିଶ୍ରଙ୍କ ସନାତନ। ଏଇ ସନାତନ ମଧ୍ୟ ନିଜକୁ ବଞ୍ଚାଇବାରେ ସଂଘର୍ଷ କରିଚାଲିଛି। ନିଜ କ୍ଷୁଧାକୁ ନିବାରଣ କରିବା ପାଇଁ ଅନେକ ପ୍ରୟାସ କରୁଛି। ଉପାୟହୀନ ହୋଇ ସେ ବାହାରି ପଡ଼ିଛି ଟ୍ରକ୍ ଡାଲାରେ ବସି ଥେରୁବାଲିନା ଦାମନଯୋଡ଼ି। ହେଲେ ସନାତନକୁ କବି ସତର୍କ କରିଦେଇ କହିଛନ୍ତି, ତୁ ଯୁଆଡ଼େ ଗଲେ ବି ବିନା ପରିଶ୍ରମରେ କିମ୍ବା ସଂଘର୍ଷ ନ କଲେ ଖାଇବାକୁ ପାଇବୁ ନାହିଁ। ତତେ ପାହାଡ଼କୁ ଭାଙ୍ଗି ଧୂଳି କରିବାକୁ ହେବ। ତୋ ଚାରିପାଖରେ ବର୍ତ୍ତମାନ ପାହାଡ଼ ହିଁ ପାହାଡ଼, ତେଣୁ ତାକୁ ତୁ ଧ୍ୱଂସ ବିଧ୍ୱଂସ କରିବାକୁ ହେବ। କବି ଏହାକୁ ଲକ୍ଷ୍ୟ କରି କହିଛନ୍ତି, କ'ଣ କହିଛନ୍ତି? ଟ୍ରକ ଡାଲାରେ ବସି କୁଆଡ଼େ ଯାଉଛୁ ରେ ସନାତନ? ଟ୍ରକ ଡାଲାରେ ବସି କୁଆଡ଼େ ଯାଉଛୁ ରେ ସନାତନ? ଥେରୁବାଲି ନା ଦାମନଯୋଡ଼ି? ଯୁଆଡ଼େ ଯା ସବୁଠି ପାହାଡ଼, ସବୁଠି ପାହାଡ଼ ଭାଙ୍ଗି କରିବାକୁ ହେବ ଧୂଳି। ସନାତନ ସାଧାରଣତଃ ଗୋଟିଏ ପ୍ରତୀକାତ୍ମକ ଚରିତ୍ର। ଗୋଟିଏ ସମ୍ବେଦନଶୀଳ ଘଟଣାକୁ ନେଇ ଏହି କବିତାର ସୃଷ୍ଟି। ମନୁଷ୍ୟ ସାଧାରଣତଃ ଏମିତି ଏକ ପ୍ରାଣୀ ଯେ ଯେଉଁଆଡ଼େ କାମ ମିଳିବ ସେଆଡ଼େ ଦୌଡ଼ିବ। ନିଜର ପରିସ୍ଥିତି ତଥା ଅର୍ଥନୀତିକୁ ସବଳ କରିବା ପାଇଁ ଏବଂ ନିଜକୁ ତଥା ପରିବାରକୁ କ୍ଷୁଧାରୁ ନିବାରଣ କରିବା ପାଇଁ ଅନେକ କାମ ତଥା କଷ୍ଟ କରିବାକୁ ପଡ଼ିଥାଏ। ଦରକାର ପଡ଼ିଲେ ପାହାଡ଼କୁ ମଧ୍ୟ ଭାଙ୍ଗିବାକୁ ପଡ଼ିଥାଏ। ଅର୍ଥ ଉପାର୍ଜନ ସହଜ ନୁହେଁ। ଏହା ପାଇଁ ଅନେକ ଦୁଃଖ ଯନ୍ତ୍ରଣା ତଥା ପରିଶ୍ରମ କରିବାକୁ ପଡ଼ିଥାଏ। ସନାତନ ହେଉଛି ଠିକ୍ ସେହିପରି ଏକ ମଣିଷ। ଏଠିକାର ମଣିଷମାନେ ସ୍ୱାର୍ଥପର, କେବଳ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସୁଯୋଗ ଖୋଜିଥାନ୍ତି। କେବଳ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସୁଯୋଗ ଖୋଜିଥାନ୍ତି। ଯେମିତିକି ବଗଟି ଏକ ଧ୍ୟାନରେ ମାଛ କେତେବେଳେ ଆସିବ ବୋଲି ଅପେକ୍ଷା କରିଥାଏ। ସବୁ ଏଠି ଗୋଟିଏ ଗୋଟିଏ ଧଳା ପୋଷାକ ପିନ୍ଧି ଭଦ୍ରଲୋକ ପରି ଅଭିନୟ କରୁଛନ୍ତି। କେବେ ହେଲେ ଏମାନେ ଅନ୍ୟର ଗ୍ଲାନି, ଦୁଃଖ, କଷ୍ଟ କଥା ବୁଝନ୍ତି ନାହିଁ। କବିଙ୍କ ଭାଷାରେ, ସବୁଠୁ ଦେଖିବୁ ଧ୍ୟାନରତ ଏକ ପଦୀ ବଗ, ଶୁଭ୍ର ବାସନାକୃତ ଏକ ପଦୀ ବଗ। ଏଇଟା ସେ କବିତାର ଗୋଟେ ଅଂଶ। ପୁଣି ପରବର୍ତ୍ତୀ ପେଜରେ କ'ଣ ଲେଖା ହେଇଛି ଦେଖ। ଶ୍ରୀ ମିଶ୍ର ମନୁଷ୍ୟର ପରିସ୍ଥିତିକୁ ନେଇ ଭଲ ଭଲ ଚିତ୍ରକଳ୍ପ ମାଧ୍ୟମରେ ଦର୍ଶାଇଛନ୍ତି। ଯେମିତି ମନୁଷ୍ୟ ବୃଦ୍ଧକାଲେ ସାଧାରଣତଃ ନିଜ ଛୁଆମାନଙ୍କ ଉପରେ ଆଶ୍ରୟ କରିଥାଏ। ତା ପୁଅମାନେ ତାଙ୍କୁ ଅଦରକାରୀ ଭାବି ଅନେକ ଅପମାନଜନକ କଥାମାନେ ମଧ୍ୟ କହିଥାନ୍ତି। ତାକୁ ବହୁତ ଦୁଃଖ ଏବଂ ଯନ୍ତ୍ରଣା ମଧ୍ୟ ଦେଇଥାନ୍ତି। ହେଲେ ନିରୁପାୟ ହୋଇ ବୃଦ୍ଧ ବାପାଟିଏ ପିଲାମାନଙ୍କର ଗଞ୍ଜଣା ଖାଇ କି ମଧ୍ୟ ଜୀବନ ବଞ୍ଚାଇଥାଏ। ହୁଏତ ସେ ମନେ ମନେ ମୃତ୍ୟୁ କରିବା ପାଇଁ ଈଶ୍ୱର ପାଖରେ ପ୍ରାର୍ଥନା ଜଣାଇଥାଏ। ମନୁଷ୍ୟର ଏହି ସ୍ଥିତିକୁ ଶ୍ରୀ ମିଶ୍ର ଥୁଣ୍ଟା ତଥା ଲଣ୍ଡା ଗଛ ସହ ତୁଳନା କରିଛନ୍ତି, ଯେଉଁଠିକି ପକ୍ଷୀମାନେ ଆଶ୍ରୟ ନେଲେ ଚେଁ ଚାଁ କରିଥାନ୍ତି। ଶୁଆଶାରୀ ସେ ବୃକ୍ଷର ପରିସ୍ଥିତିକୁ ନେଇ ବାର୍ତ୍ତାଳାପ କରିଥାନ୍ତି। ଏ ବୃକ୍ଷଟି ମରି ମରି ଜୀବନ ରଖିଛି, ହେଲେ ଯେତେବେଳେ ମରିଯିବ ସେ ସେତେବେଳେ ସେ ତରିଯିବ। ଅନୁରୂପ ଭାବରେ ମନୁଷ୍ୟ ମଧ୍ୟ ମୃତ୍ୟୁବରଣ କଲା ପରେ ସବୁ କଳଙ୍କରୁ ପାର ହୋଇଥାଏ। କବିଙ୍କ ଭାଷାରେ, ଛିଣ୍ଡଲଟା ଲଣ୍ଡା ଗଛ ଡାଳରେ ପକ୍ଷୀମାନେ ହେବେ ଚେଁ ଚାଁ। ଶୁଆ ପଚାରିବ ଶାରୀଲୋ, କହନି ଏ ମରିବ ନା ବଞ୍ଚିବ? ଶାରୀ କହିବ ଶୁଆରେ, ଏ ମରିବ ମରିବ ମରିବ, ମରିଲେ ଯାଇ ଏ ତରିବ। ଏଇଟା ମଧ୍ୟ ସେ କବିତାର ଗୋଟେ ଅଂଶ, ଦେଖିନେବେ ଆପଣଙ୍କ ପାଖରେ ଯଦି କବିତା ପୁସ୍ତକଟି ଅଛି ବେଲେ। ତାପରେ କ'ଣ କୁହାଯାଏ ଦେଖ। ଶ୍ରୀ ମିଶ୍ର ଆଉ ଗୋଟେ ଦିଗକୁ ଲକ୍ଷ୍ୟ କରି ସନାତନ କହୁଛନ୍ତି, ପ୍ରଥମରୁ ହିଁ କୁହାଯାଇଛି ଯେ ଏ ସମାଜରେ ଅନେକ ସ୍ୱାର୍ଥପର ବ୍ୟକ୍ତି ଅଛନ୍ତି ବୋଲି, ଯେଉଁମାନେ କି ସ୍ୱାର୍ଥ ହାସଲ କରିବା ପାଇଁ ସୁଯୋଗକୁ ଅପେକ୍ଷା କରିଥାନ୍ତି। ଯେତେବେଳେ ଗୋଟିଏ ଝିଅଟି ନିଜ ଜୀବନ ତଥା ପରିବାରବର୍ଗଙ୍କ ଜୀବନ ବଞ୍ଚାଇବା ପାଇଁ କିଛି କାମ ଖୋଜୁଥିବା ବେଳେ ଏମିତି ଏକ ଲମ୍ପଟ ତଥା କାମୁକ ପୁରୁଷର ଶିକାର ହୋଇଯାଆନ୍ତି। ଶ୍ରୀ ମିଶ୍ର ସନାତନକୁ କହିବାକୁ ଚାହିଁଛନ୍ତି ଯେ ଏମିତି ଘଟଣା କେତେ ଘଟିଯାଇଥିବ, କେତେ କଙ୍କାଳ ଏଠି ସେଠି ପଡ଼ିଥିବ। ତୁ ଯେତେ କାନ୍ଦିଲେ ମଧ୍ୟ ସେମାନେ ଆଉ ଏ ଦୁନିଆକୁ ଫେରିବେ ନାହିଁ। ଖୋଜିଲେ ତୁ କେବଳ ସେମାନଙ୍କର ପାଦଚିହ୍ନ ଏବଂ ଚିରା ଶାଢ଼ୀ ଖଣ୍ଡେ ପାଇବୁ। ଏମାନେ ସମସ୍ତେ ଗୋଟିଏ ଗୋଟିଏ ମଣିଷଖିଆ ବାଘ ଅଟନ୍ତି। ତାଙ୍କ ପାଇଁ ଅନେକ ତରୁଣୀ ଏ ଶିକାରରେ ପ୍ରାଣ ହରାଇଛନ୍ତି। ଯେଉଁ ଯେଉଁ କୋଠା ନିର୍ମାଣ ହେଉଛି, ସେ ମଧ୍ୟ ଖବର ରଖିପାରିନଥିବ ଏଇ ଘଟଣାର ଘଟଣାବଳୀକୁ। କବି ଏଇ ଘଟଣାର ଘଟଣାବଳୀକୁ କବିଙ୍କ ଭାଷାରେ, କେତେ ଝରଣାର କଙ୍କାଳ ପଡ଼ିଥିବ ଏଠି ସେଠି, ତୁ ଯେତେ କାନ୍ଦିଲେ ବି ସେମାନେ ଜିଇଁବେ ନାହିଁ। ଖୋଜିଲେ ତତେ ବାଘର ପାଦଚିହ୍ନ, କାହା ଶାଢ଼ୀର କପଟା ଖଣ୍ଡେ, କୌଣସି ଖବର ରଖିନଥିବ ନିର୍ମାଣର ଧୂଆଁ। ଏଇଟା ମଧ୍ୟ ସେ କବିତାର ଅଂଶ। ଏ ଦୁଃଖ ଜଡ଼ିତ, ଏହି ଦୁଃଖ ଜର୍ଜରିତ ସନାତନ ମନକୁ ଶାନ୍ତ କରିବା ପାଇଁ ଶ୍ରୀ ମିଶ୍ର ତା ମନରେ ସେଇ ରୋମାଣ୍ଟିକ୍ ଭାବନା କଥା ମନେ ପକାଇ ଦେଇଛନ୍ତି, ଯେଉଁଠି ସନାତନ ଦୁଃଖ, କଷ୍ଟ ଓ ଯନ୍ତ୍ରଣାକୁ କିଛି ସମୟ ଭୁଲିଯାଇ ସେଇ ରୋମାଣ୍ଟିକ୍ ଭାବନାରେ ହଜିଯାଏ। ନିଜର ଗଇନ୍ତିକୁ ରଖିଦେଇ ଠିଆ ହୋଇ ଅନାଇଥାଏ। ନିଜର ଦେହରେ ବାହାରି ପଡ଼ିଥିବା ଝାଳକୁ ପୋଛିବାକୁ ଭୁଲି ଯାଇଥାଏ। କ୍ଷଣିକ ସମୟ ପାଇଁ ତୁ ନିଜେ ବି ଭାବିବୁ, ଟ୍ରକ ଡାଳାରେ ବସି ଦେଖୁଥିବା ସ୍ୱପ୍ନ ବାସ୍ତବ ହେଲା କେମିତି? କେମିତି ସମ୍ଭବ ହେଲା? ସେଇ ଦୃଶ୍ୟ ହେଉଛି ଯେତେବେଳେ ଗୋଟିଏ ତରୁଣୀ ମୁଣ୍ଡରେ ସିମେଣ୍ଟ କଡ଼େଇ ଧରି ବାଉଁଶର ଆଡ଼ିରେ ପାଦ ଥାପି ଥାପି ଉପରକୁ ଉଠୁଥିବା, ସେତେବେଳେ ହଠାତ୍ ଖୋଲିଯାଇଥିବ ତା ପଣତ କାନି, ଅଧା ଦେହରେ ଏବଂ ଅଧା ଶୂନ୍ୟରେ ଲହରେଇଥିବ କେଉଁ ବଡ଼ ମନ୍ଦିରର ପତାକା ପରି। ତତେ ସେଇ ଦୃଶ୍ୟ ଅଦ୍ଭୁତ ଅଦ୍ଭୁତ ଲାଗିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। କବିଙ୍କ ଭାଷାରେ, ଦିନେ ଦେଖିବୁ ବାଉଁଶର ଆଡ଼ିରେ ଥାପି ଥାପି ପାଦ ଉପରକୁ ଉପରକୁ ଉଠି ଯାଉଥିବା ତରୁଣୀର ହଠାତ୍ ଖୋଲି ଯାଉଛି କସ୍ତା ପଣତ, ଅଧା ଅଛି ଦେହରେ, ଅଧା ଲହରେଉଛି ଶୂନ୍ୟରେ। ପୁଣି କହୁଛନ୍ତି, ଦିନେ ସେ ତଳକୁ ଆସି ତତେ ତୋ ସମ୍ମୁଖରେ ଠିଆ ହେବ ଆଉ ନିଜ ଜୀବନର ଘଟିଯାଇଥିବା ଘଟଣାକୁ ବଖାଣିବ। ସେ କେମିତି ଆସିଲା ଏବଂ ଆସିଲା ବାଟରେ କାହା କାହା ହାତରେ ଛନ୍ଦି ହୋଇଥିଲା, କିଏ ତାକୁ ଶୋଷିତ ଅତ୍ୟାଚାର କରିଥିଲା, ସବୁ କଥା ତୋ ପାଖକୁ ଆସି କହିବ। ନିଜ ବେଦନା, ଦୁଃଖ, ଯନ୍ତ୍ରଣା କହୁ କହୁ ନିଜକୁ ସମ୍ଭାଳି ପାରିବ ନାହିଁ, କାନ୍ଦି ଉଠିବ ସେ। ତା ଆଖିର ଲୁହକୁ ଦେଖି ତୁ ମଧ୍ୟ ଭାବବିହ୍ୱଳ ହୋଇ କାନ୍ଦି ଉଠିବୁ। ଦୁଇ ଜଣ ସାଙ୍ଗ ହୋଇ କାନ୍ଦିବ। ଏମିତି ଅନେକ ଭାବବିହ୍ୱଳ ଚିତ୍ରକୁ ଶ୍ରୀ ମିଶ୍ର ସନାତନକୁ ସମ୍ବୋଧନ କରି କହୁଛନ୍ତି କବିଙ୍କ ଭାଷାରେ, ତଳକୁ ଓହ୍ଲାଇ ଦିନେ ସେ ଠିଆ ହେବ ତୋ କୋଦାଳ ସାମ୍ନାରେ, ସହସା ନିହାତରେ ଖୋଲିଦେବ ଗଭାର ଗଣ୍ଠି। ଆସୁ ଆସୁ କେଉଁ ଜନ୍ତୁର ହାବୁଡ଼ରେ ପଡ଼ିଛି ରକ୍ତାକ୍ତ ପଡ଼ି ପଡ଼ି ସେ ରକ୍ତ ସାରିଛି। କହୁ କହୁ ସେ କାନ୍ଦିବା, ତା ଆଖିରେ ଲୁହ ଦେଖି ତୁ ବି କାନ୍ଦିବୁ, ଦୁହେଁ ସାଙ୍ଗ ହୋଇ କାନ୍ଦିବ। ଏଇଟା ମଧ୍ୟ ସେ କବିତାର ଅଂଶ। ପୁଣି ଶ୍ରୀ ମିଶ୍ର ସନାତନକୁ ସମ୍ବୋଧନ କରି କହୁଛନ୍ତି, ସେ ନିଷ୍ପେଷିତ ହୋଇଥିବା ଶ୍ରମିକ ମାଧ୍ୟମରେ କବିତାର ଶେଷରେ ସାଧାରଣତଃ ଦୁଇ ଦିଗ ଦେଖାଦେଇଛି। ଗୋଟିଏ ହେଉଛି ବିକାଶର ସୂର୍ଯ୍ୟମୁଖୀ ପ୍ରଜ୍ୱଳିତ ହୋଇ ଉଠିବ ଏବଂ ଅନ୍ୟଟି ହୁଏତ ସେ ଅତ୍ୟାଚାରକୁ ସେହିପରି ଶେଷରେ ବିଦ୍ରୋହ ତଥା ବିପ୍ଳବ ପାଇଁ ଦୁର୍ଗା ରୂପ ଧାରଣ କରି ତଳକୁ ଓହ୍ଲାଇ ଆସିବ। ସେ କାନିର ଗଣ୍ଠିରେ ଯେଉଁ ବାରୁଦ ନେଇଥିବ, ବିକାଶ ପଥକୁ ହୁଏତ ଆଲୋକିତ କରିବା ପାଇଁ, ନହେଲେ ଧ୍ୱଂସ ବିଧ୍ୱଂସ କରିବା ପାଇଁ। କବିଙ୍କ ଭାଷାରେ, ପରଦିନ ସେ ତୋରି ସାମ୍ନାରେ, ତୋରି ସମ୍ମାନରେ କାନିର ଗଣ୍ଠି ପକାଇ ନେବ ବାରୁଦ ସ୍ୱର୍ଗକୁ। ଆଲୋକିତ ହୋଇଉଠିବ ନିର୍ମାଣର ଫୁଲ। ଓହ୍ଲେଇ ଆସୁଛି ନିଆଁର ଗଙ୍ଗା, ଓହ୍ଲେଇ ଆସୁଛି କେଉଁ ସହସ୍ର ବୋଝା। କବି ପ୍ରସନ୍ନ କୁମାର ମିଶ୍ର ଆଲୋଚ୍ୟ କବିତାଟି ସତରେ ପାଠ କଲେ ଗୋଟିଏ ବାସ୍ତବ ଚିତ୍ର ଆଖି ଆଗରେ ନାଚି ଉଠେ। ବର୍ତ୍ତମାନ ମଧ୍ୟ ସମାଜର ଶ୍ରମିକମାନଙ୍କ ପ୍ରତି ଅତ୍ୟାଚାର, ଶୋଷଣ ଚାଲିଛି। ସନାତନକୁ ମିଥ୍ ଓ ମାଇଥୋପିଆର ସମନ୍ୱୟରେ ବର୍ଣ୍ଣନା କରି ଶ୍ରୀ ମିଶ୍ର ସଫଳ ହୋଇଛନ୍ତି। ସମାଜ ଏପରି ଘଟଣାକୁ ପାଠକମାନଙ୍କ ପାଖରେ ଆଣି ବହୁତ ପ୍ରଶଂସା ପାତ୍ର ମଧ୍ୟ ହୋଇପାରିଛନ୍ତି। ସେ ବୁଝିପାଇଛନ୍ତି ଗୋଟେ ଶ୍ରମିକର ମନର କଥା ଓ ଅନ୍ତରର କଥା। ସେ ବୁଝିପାଇଛନ୍ତି ଶ୍ରମିକର ଅର୍ଥନୈତିକ ଅବସ୍ଥା, ଅର୍ଥନୀତି ଦୁର୍ବଳ ହେଲେ କିପରି ଜୀବନ ଧାରଣ କରିବାକୁ ପଡ଼ିଥାଏ, ତାକୁ ବୁଝିପାରି ଏପରି ଏକ କବିତାର କଳ୍ପନା କରି ଶେଷରେ ସଫଳ ମଧ୍ୟ ହୋଇଛନ୍ତି। ଆଲୋଚ୍ୟ କବିତାକୁ ପାଠ କଲେ ସନାତନ ଗୋଟିଏ ଗୋଟିଏ ଶ୍ରମିକ ଓ ଦାଦନର ପ୍ରତୀକ ପରି ମନେ ହୋଇଥାଏ। ଏହା ଥିଲା ଟ୍ରକ ଡାଳାରେ ସନାତନ କବିତାର ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିଦେବେ। ଆଉ ଯଦି ନୂଆ କରି ଦେଖିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।